ତ ଆରେ ନ ଫେରୁ, ଶୁଭମ ଅଛି। ଦରକାର ପଡ଼ିଲେ ମାଣିକର ବାହାଘର ମୁଁ ଶୁଭମ ସାଥିରେ କରିଦେବି, ହେଲେ ମାଣିକକୁ ମୁଁ ଆଉ କାହା ଘରକୁ ପଠେଇ ପାରିବିନି।
ତମେ ଏମିତି କଣ କହିଯାଉଛ?
ଏ ରୁକ୍ମିଣୀ, କିଏ ଜାଣୁ କି ନ ଜାଣୁ, ମୁଁ ଭଲ ଭାବରେ ଜାଣିଛି, ମାଣିକ ଯଦି କୋଉଦିନ ଏ ଘର ଛାଡ଼ି ଚାଲିଯିବ ନା, ସେଦିନ ସତକୁ ସତ ତମ ହାର୍ଟ ଫେଲ କରିଯିବ।
ଆଉ ତମେ ମାଣିକ ଯଦି କେବେ ବାହା ହେଇ ଘର ଛାଡ଼ି ଚାଲିଯାଏ, ତମେ କଣ ଖୁସିରେ ବଞ୍ଚି ପାରିବ? ତା ବିନା ତମେ ରହିପାରିବ?
ହଁ, ତମେ ଠିକ କହିଛ ରୁକ୍ମିଣୀ। ମାଣିକ ସିନା ଆମର କେହି ନୁହଁ, କିଛି ନୁହଁ, ହେଲେ ସେ କି ମାୟା ଲଗେଇଛି କେଜାଣି। ସତରେ ରୁକ୍ମିଣୀ, ସେ ଯଦି ଘର ଛାଡ଼ି ଚାଲିଯିବ ନା, ସତ କହୁଛି ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ମୁଁ ବି ସତ କହୁଛି, ମୋ ମାଣିକ ଯଦି କେବେ ଆମ ଘର ଛାଡ଼ି ଚାଲିଯାଏ ନା, ସତକୁ ସତ ମୁଁ ବିଷ ପିଇ
ଛାଡ଼ ସେ କଥା। ଏ ମାଣିକ ଆମର ସକାଳୁ ସକାଳୁ ଶୁଭମ ଅଫିସ ଯାଇଛି, ସ୍ୱୟଂ ଅଫିସ, ଆଉ ଶୁଭମ ବି ତା ପଛେ ପଛେ ଯାଇଛି।
ହଁ। ହଁ। ହଁ।
ଆରେ ସେମାନେ ଯାଇଛନ୍ତି ମାନେ କିଛି ଗୋଟେ ଫଇସଲା କରି ଫେରିବେ। ଆରେ ତମେ ଯାଅ, ଶୀଘ୍ର ବନ୍ଦାଣ ଥାଳିଟା ଯୋଗାଡ଼ କରିଦେବ। ଆରେ ଆଟା କରି ଛିଡ଼ା ହେଇଛ କଣ? ଆରେ କାଲି ପରା କୁମାର ପୂର୍ଣ୍ଣିମା, ଆଉ ମାଣିକକୁ ବନ୍ଦାପନା କରିବନି କି?
ହଁ, ମୁଁ କଣ ମନା କଲି? ସକାଳ ପହରୁ ବନ୍ଦାଣ ଥାଳିରେ ସଜ କରି ଅପେକ୍ଷା କରିଛି, ସେ କେତେବେଳେ ଫେରିବ, ଫେରିଲେ ମୁଁ ତାକୁ ବନ୍ଦାପନା କରିବି।
ହଉ ଠିକ ଅଛି। ଏଇ ଦେଖିଲୁ, ଏଇ ମାଣିକ ପାଇଁ ଏ ଶାଢ଼ୀଟା ନେଇ ଆସିଛି, ତାକୁ ଭଲ ଲାଗିବ ନା?
ଭଲ ଲାଗିବ ମାନେ ଭାରି ବଢିଆ ହେଇଛି।
ଆମ ମାଣିକ ଏ ଶାଢ଼ୀଟା ପିନ୍ଧିବ, ବହୁତ ଭଲ ଲାଗିବ।
ଏଇଟା ମୋ ମାଣିକ ପିନ୍ଧିଲା ପରେ ସତେ ଯେମିତି ଲାଲ ଟୁକ୍ ଟୁକ୍ ସାଧବ ଭଳି ଦେଖାଯିବ। ହଁ।
ଜେଜେ,
ଶୁଭମ ଆସିଗଲାଣି, ତମେ ଯାଅ ବନ୍ଦାଣ ଥାଳିଟା।
ଜେଜେ, ମାଣିକ ଆଉ ତମ ପାଖରେ କେବେ ବି ଅଳି କରିବନି ଜେଜେ, ଶୁଭମ ଆଖିରେ ଅନ୍ଧ ପୁଟୁଳି ବାନ୍ଧୁନି ବୋଲି। କାହିଁକି ଜାଣିଛ ନା ଜେଜେ? ମୋର ଆଉ କେବେ ବି ଅନ୍ଧ ପୁଟୁଳି ବାନ୍ଧିବାକୁ ପଡିବନି ଜେଜେ। ଜେଜେ, ସବୁଦିନ ମାଣିକ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମୁଁ ତାକୁ ଠକୁଥିଲି ଜେଜେ, ହେଲେ ଆଜି ମୁଁ ନିଜେ ଠକି ହେଇଯାଇଛି। ଭଗବାନ ସବୁଦିନ ପାଇଁ ମତେ ଅନ୍ଧ କରିଦେଇଛନ୍ତି।
ତୁ ଏମିତି କଣ କହୁଛୁ?
ଜେଜେ, ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ ଚାରିଆଡେ ଅନ୍ଧାର ଦେଖାଯାଏ ଜେଜେ। ଅନ୍ଧ ହୋଇଗଲେ ମଧ୍ୟ ଚାରିଆଡେ ଅନ୍ଧ ଦେଖାଯାଏ ଜେଜେ।
ହେ ଶିବ,
ହେଲେ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ଜେଜେ। ଜେଜେ, ତମେ କୋଉଠି ଜେଜେ? ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ଜେଜେ। କୋଉଠି ଜେଜେ? ମତେ ଧର ଜେଜେ।
ହେ ଶିବ, ଆରେ ତମେ ଦି ଜଣ ତ ସାଥୀ ହେଇ ଯାଇଥିଲ, ଆରେ ତୋର ଅବସ୍ଥା ହେଲା କେମିତି?
ଜେଜେ, ସେ ଅମଣିଷ ଶନି ମୋ ଭଉଣୀ ରହିଛନ୍ତି ବାବଳି।
କଣ କହିଲୁ? ସେ ଅମଣିଷ ମୋ ଝିଅର? ଏ ମୋ ମାଣିକ କାହିଁ? କାହିଁ ମୋ ମାଣିକ? ମୋ ମାଣିକ କୋଉଠି ଅଛି?
ମାଣିକକୁ କିଏ?
ଜେଜେ, ତମ ମାଣିକଟା ଅପବିତ୍ର ହେଇଯାଇଛି ଜେଜେ। ସ୍ୱୟଂ କଣ, ହଜାରେ ଶହେ ମାସରେ ବି ତାଙ୍କ ଚରଣ ତଳେ ମୋ ପାଇଁ ଜାଗା ନାହିଁ ଜେଜେ।
ତୁ ମିଛ କହୁଛୁ। ଆରେ ତମେ ଦି ଜଣ ଏକାଠି ଯାଇଥିଲ, ହେଲେ ଶୁଭ ବନ୍ଦ ହେଲା କେମିତି? ଆରେ ଏଇ, ମୁଁ ତମ ମାନଙ୍କର ଜେଜେ। କଣ ଜେଜେ ସାଥିରେ ଏମିତି ଥଟ୍ଟା ମଜା କରାଯାଏ? ମୁଁ ଦେଖୁଛି ତମେ ମାନେ ଆଜିକାଲି ବହୁତ ବିଶୃଙ୍ଖଳିତ ହେଇଗଲଣି। ତମକୁ ପାନିଶମେଣ୍ଟ ଦରକାର। ହଁ, ପାନିଶମେଣ୍ଟ। ମୁଁ ତମକୁ ପାନିଶମେଣ୍ଟ ଦେବି। ପାନିଶମେଣ୍ଟ ଦେବା ପୂର୍ବରୁ ଶାସନ ଧର୍ମର ନୀତି ନିୟମ ସବୁ ମାନି ଯାଅ, ନହେଲେ ଅକାରଣଟାରେ ଏଇ ବୁଢ଼ାଟା ତମକୁ ଦଣ୍ଡ ଦେଇଦବ।
ଜେଜେ, ଆପଣଙ୍କୁ ଆମେ କାହିଁକି ଥଟ୍ଟା ମଜା କରିବୁ ଜେଜେ? ସତକୁ ସତ ମୁଁ ଅନ୍ଧ ହେଇଯାଇଛି।
ଜେଜେ, ସତକୁ ସତ ମୁଁ ଅପବିତ୍ର ହେଇଯାଏ।
ମୁଁ ଶୁଣିପାରିବିନି ଏସବୁ, ଶୁଣିପାରିବିନି। ଏ ରୁକ୍ମିଣୀ, ଆରେ ଶୀଘ୍ର ଆସ। ଆଜି ପରା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ କୁମାରୀ ଝିଅ ମାନେ ମୁଣ୍ଡରେ ଟିପି ଟିପି ଲଗାଇ, ମାଣିକ ଅବିବାହିତ ଝିଅ ଆଜି କୁମାର ପୂର୍ଣ୍ଣିମାରେ। ଆରେ ଚାହିଁଛ କଣ? ମାଣିକକୁ ବନ୍ଦାପନା କରୁନ।
ଆଲୋ ହେ, ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଛୁ କାହିଁକି? ଆସେ, ମୁଁ ତତେ ବନ୍ଦାପନା କରିସାରିବା ପରେ ତୁ ଘର ଭିତରକୁ ଯିବୁ। ଆଲୋ ଆସେ।
ସେ ଅମଣିଷ ଶନି ମୋ ଭଉଣୀର ଇଜ୍ଜତ ନେଇ ପାରିଥାନ୍ତା ଲୋ ଜେଜେମା। ହେଲେ ଏ ଜେଜେମା, ସେ ମୋ ମୁଣ୍ଡରେ ଶକ୍ତ ଆଘାତ ଦେଇ ସବୁଦିନ ପାଇଁ ଅନ୍ଧ କରି ଦେଇଛି।
କଣ କହିଲୁ? ଆରେ, କଣ କହିଲୁ ତୁ? ତୁ ସତରେ ଅନ୍ଧ ହେଇଯାଇଛୁ? ତୋତେ ସତରେ କିଛି ଦେଖାଯାଉନି? ହେ ଭଗବାନ!
ରୁକ୍ମିଣୀ, ସବୁ ସରିଗଲା। ତୋର ହସିଲା ଖେଳିଲା ସଂସାରଟାକୁ ସେ ଶନି ମଙ୍ଗରା ଜାଳି ପୋଡ଼ି ପାଉଁଶ କରି ନେଇଛି।
ଓ, ଏଇଥିପାଇଁ ତମେ ଠିଆ ହେଇକି କାନ୍ଦୁଛ, ଆଖିରେ ଲୁହ ଗଡ଼ଉଛ। ଆରେ, ମୁଁ ପଚାରୁଛି, କାହିଁକି କାନ୍ଦୁଛ ତମେ? ତମେ ପୋଲିସ ତାକୁ ନେଇ ଖବର ନଉନ କଣ ପାଇଁ? ସେ ଅମଣିଷର ଗର୍ବ ଅହଙ୍କାର ସବୁ ଭାଙ୍ଗି ଦଉଛି, ଚୁରମାର କରିଦିଅ। ଆରେ, ସିଏ କଣ ଭାବିଛି? ତାକୁ ଭୟ କରି ମୋ ମାଣିକର ଯିବା ଆସିବା ବାଟକୁ ବନ୍ଦ କରିଦେବି, ତାକୁ ଭୟ କରି ମୋ ଘର କୋଣରେ ଚୁପଚାପ ବସି ରହିବି। ଆରେ, ତମେ ଚାହୁଁନ କଣ ପାଇଁ?
ନାଇଁ ଲୋ ଜେଜେମା, ପୋଲିସରେ ଖବର ଦେଲେ ମୋ ଭାଇ ମାଣିକକୁ ବାହା ହବନି ଲୋ ଜେଜେମା।
ଆଉ ଆସେ, ସେ ତ ସେମିତିରେ ବାହା ହବନି ବୋଲି ମନା କରିଦେଇଛି। ତାକୁ ଡରି ମୁଁ ଶନି ମଙ୍ଗରାଜକୁ ସେମିତି ରହିବ, ମୋରି ପାଖରେ ରହିବ, ଏଇଠି ରହିବ। ଏଇ ଶୁଭ, ତୁ କଣ ହବନି ମୋ ମାଣିକକୁ ବାହା ବୋଲି? ଦେଖିବ, ମୁଁ ସେ ଶନି ମଙ୍ଗରାଜକୁ ଫାଶୀ ଖୁଣ୍ଟରେ ଝୁଲାଇଦେବି, ଫାଶୀ ଖୁଣ୍ଟରେ ଝୁଲାଇଦେବି।
ମୁଁ କହୁଛି, ମୋ ମାଣିକକୁ ମୋ ଶୁଭମ ବାହା ହବ। ତା ପୂର୍ବରୁ ତମେ ସେ ଅମଣିଷକୁ ଫାଶୀ ଖୁଣ୍ଟକୁ ଘୋଷାଡ଼ି। ଯିଏ ମୋ ମାଣିକର ଇଜ୍ଜତ ଲୁଟି ନେଇଛି, ଯିଏ ମୋ ଶୁଭମକୁ ଅନ୍ଧ କରିଛି, ତାର ଏ ଦୁନିଆରେ ବଞ୍ଚିବାର କିଛି ଅଧିକାର ନାହିଁ। ତମେ ତାକୁ ଫାଶୀ ଖୁଣ୍ଟରେ ଘୋଷାଡ଼ି ଦିଅ।
ତମେ ଠିକ କହିଛ ରୁକ୍ମିଣୀ। ଯିଏ ମୋ ଶୁଭମକୁ ଅନ୍ଧ କରିଛି, ଯିଏ ମୋ ମାଣିକ ଆଖିରେ ଲୁହ ଦେଇଛି, ମୁଁ ଜଗମୋହନ ପଟ୍ଟନାୟକ କହୁଛି, ମୁଁ ଯଦି ତାକୁ 24 ଘଣ୍ଟା ଭିତରେ ଜେଲ ହାଜତରେ ନ ପୁରେଇଛି, ମୁଁ ଜଗମୋହନ ପଟ୍ଟନାୟକ ନାହିଁ।